ପେପର ଲିକ୍ ବିବାଦ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସ୍କାର ଏକ ବ୍ଲୁ ପ୍ରିଣ୍ଟ ରଖିଛନ୍ତି। ଆସନ୍ତା ବର୍ଷଠାରୁ ପରୀକ୍ଷା ପଦ୍ଧତିରେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ଚଳିତ ବର୍ଷର ବାତିଲ ହୋଇଥିବା ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହୋଇଛି। କେବେ ହେବ ଏକ୍ଜାମ ଏବଂ ଛାତ୍ରଛାତ୍ରୀଙ୍କୁ କ'ଣ ମିଳିବ ସୁବିଧା, ଦେଖନ୍ତୁ ରିପୋର୍ଟ।
ପ୍ରଶ୍ନପତ୍ର ଲିକ୍ ପରେ ନିଟ୍‌କୁ ନେଇ ସିରିୟସ୍ ସରକାର। ସିବିଟି ମୋଡ୍‌ରେ ହେବ ନିଟ୍ ପରୀକ୍ଷା। ପରୀକ୍ଷା ପରିଚାଳନାରେ ଜିରୋ ଟଲରାନ୍ସ ନୀତି। ନିଟ୍ କେଳେଙ୍କାରୀ ପଦାରେ ପଡ଼ିବା ପରେ ଏବେ ସିରିୟସ୍ ମୁଦ୍ରାରେ ସରକାର। କିଭଳି ସୁରୁଖୁରୁରେ ପରୀକ୍ଷା ହେବ, କ'ଣ ସବୁ ନୀତି ଆପଣାଯିବ, ସେ ନେଇ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ବିରାଟ ବ୍ଲୁପ୍ରିଣ୍ଟ। ସେ ବିଷୟରେ ଆଗକୁ ବିସ୍ତୃତ ଭାବେ ଦେଖିବା, ହେଲେ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ପିଲାଙ୍କ ଉପରେ, ଯେଉଁମାନେ ନିଟ୍ ପାଇଁ ପ୍ରସ୍ତୁତ କରୁଛନ୍ତି।
जीरो से ही स्टार्ट करना पड़ेगा वापस से, पूरा रिवीजन, पूरा टाइम देना पड़ेगा उसको। देखते हैं क्या होता है। हाँ, दिन तो ठीक ही दिए हैं उन्होंने, एक महीना तो मानते ही थे, ठीक है।
अभी जो वापस रीनीट हो रहा है तो वो अच्छा हमारे पास में एक अच्छा चांस है। जैसे पिछले एग्जाम में अगर कुछ गलतियां हुई तो उसको हम इस एक महीने के अंदर इम्प्रूव करके और अपना जो पेपर है उसमें अच्छा परफॉर्म कर सकते हैं।
पिछली बार तो जिसमें गलती टेस्ट में जो पेपर में गलती की थी वो उसको बाद इस टेस्ट में नहीं करेंगे, उस पेपर में नहीं करेंगे गलतियों को। और जैसे कि जो गलतियाँ की उनको सुधारेंगे। और अभी एल के टेस्ट चल रहे हैं उनको देंगे और मेजर टेस्ट को 18 से चल रहे हैं। तो
ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରାଯିବା ପରେ ଜୁନ୍ 21ରେ ପୁଣି ଥରେ ହେବ ପରୀକ୍ଷା। ଏଥିପାଇଁ ଜୁନ୍ 14ରେ ଆଡମିଟ୍ କାର୍ଡ ଜାରି କରାଯିବ। କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି, ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା ଆଉ ପେନ୍ ପେପର ମୋଡ୍‌ରେ ହେବ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି ଯେ 2027ରୁ ଏହା ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ମୋଡ୍‌ରେ କରାଯିବ, ଯାହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ଭଳି ସମସ୍ୟାକୁ ରୋକାଯାଇପାରିବ।
नीट यूजी का नई परीक्षा की तिथि घोषणा किया है। 21 जून को री एग्जामिनेशन की डेट घोषणा की है। इस बार के एडमिट कार्ड 14 जून तक सभी को पहुंच जाएगा। अगले साल से परीक्षा, इसकी जो मूल जड़ है ओएमआर, अगले साल से नीट की परीक्षा कंप्यूटर बेस्ड टेस्ट से होगी।
ସେହିପରି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ମେ 7 ତାରିଖରେ ଗେସ୍ ପେପରକୁ ନେଇ ଅଭିଯୋଗ ଆସିବା ପରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ତଦନ୍ତ କରିଥିଲେ। ପେପର ଲିକ୍ ହୋଇଥିବା ନିଶ୍ଚିତ ହେବା ପରେ ମେ 12 ତାରିଖରେ ପରୀକ୍ଷା ବାତିଲ କରାଯାଇଥିଲା। ଏବେ ସମ୍ପୂର୍ଣ୍ଣ ମାମଲାର ତଦନ୍ତ ସିବିଆଇ କରୁଛି। ପରୀକ୍ଷା ପରିଚାଳନାରେ ଶୂନ୍ୟ ସହିଷ୍ଣୁତା ବା ଜିରୋ ଟଲରାନ୍ସ ନୀତି ଆପଣାଇବା ସହ ଶିକ୍ଷା ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
सीबीआई हमारा बहुत विश्वसनीय एजेंसी, उसमें वो लगा है, निश्चित रूप में उसको तह तक जाएगा। सीबीआई गहरा तक जाएगी, किसी को इस बार बख्शा नहीं जाएगा। एनटीए में जीरो एरर हो, जीरो यानी जीरो एरर हो, ये हमारी दायित्व है और बाहर भारत की व्यवस्था उसको करके रहेगी।
ତେବେ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାର ଅନେକ ଘୋଷଣା କରିଛନ୍ତି। ଫି ରିଫଣ୍ଡ, ପୂର୍ବ ପରୀକ୍ଷାରେ ଫି ଫେରସ୍ତ କରାଯିବ ଏବଂ ପୁନଃ ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଯିବ। ସହର ଚୟନ, ପରୀକ୍ଷାର ଏକ ସପ୍ତାହ ପୂର୍ବରୁ ଛାତ୍ରଛାତ୍ରୀ ନିଜ ପସନ୍ଦର ପରୀକ୍ଷା ସହର ବାଛିପାରିବେ। ପରିବହନ, ଖରା ଓ ପାଣିପାଗକୁ ଦୃଷ୍ଟିରେ ରଖି ଯଥାସମ୍ଭବ ପରିବହନ ସୁବିଧା ମଧ୍ୟ ଯୋଗାଇ ଦିଆଯିବ।
जो एग्जामिनेशन हो गई उस एग्जामिनेशन की फीस को हम स्टूडेंट को रिटर्न करेंगे और जो आगे वाला परीक्षा होगा उसकी जीरो फीस होगा। लेकिन प्रथम दृष्टया जो एनटीए ने तय किया है कि हम एक सप्ताह विद्यार्थियों को अवसर देंगे, वो किस शहर में परीक्षा देना चाहते हैं, ये विंडो खुला रहेगा। 2 से 5 एग्जामिनेशन टाइम था, उसको ध्यान में रखते एनटीए ने तुरंत एक निष्पत्ति किया है कि उसको और 15 मिनट बढ़ाए।
ସୁପ୍ରିମକୋର୍ଟଙ୍କ ସୁପାରିଶରେ ଗଠିତ ଏନ୍ଟିଏରେ ବ୍ୟାପକ ସଂସ୍କାର ଅଣାଯାଉଛି। ରାଧାକ୍ରିଷ୍ଣ କମିଟିର ସୁପାରିଶ ସତ୍ତ୍ୱେ କେଉଁଠି ତ୍ରୁଟି ରହିଲା ତାର ଯାଞ୍ଚ ହେଉଛି। ପରୀକ୍ଷା ପ୍ରକ୍ରିୟାକୁ ଜିରୋ ଏରର କରିବା ପାଇଁ ଟେକ୍ନୋଲୋଜିର ସାହାଯ୍ୟ ନିଆଯିବ ଏବଂ ହାର୍ଡୱାର୍କିଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ କୌଣସି ସାଲିସ କରାଯିବ ନାହିଁ।
राधाकृष्ण कमेटी को पूरा लागू करने के बावजूद भी ये घटना हुई है। सीबीआई ने तुरंत कार्रवाई किया है, सीबीआई इसको तह तक जाएगी।
ନିଟ୍ ପରୀକ୍ଷାକୁ ନେଇ ସରକାର କଠୋର ହେବା ପରେ ଆଗକୁ ସଂସ୍କାରମୂଳକ ପରୀକ୍ଷା ହେବା ନେଇ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ। ଅନଲାଇନରେ ପରୀକ୍ଷା ହେବା ପରେ ଏଭଳି କେଳେଙ୍କାରୀକୁ ରୋକିବାରେ କେତେ ଦୂର ସରକାର ସଫଳ ହେଉଛନ୍ତି, ତା ଆଗାମୀ ଦିନରେ ଜଣାପଡ଼ିବ। Bureau report, News 18 Odia.